ଯା ଲୋ ଯା, ଭଲ ଲାଗେ।
ଏଭାବେ ଇନ୍ଦ୍ରକୁ ଦେଖିଲେ ଅସୁର କ୍ରୋଧରେ ଧାଇଲେ ନିମୁଚି ମୂର୍ଦ୍ଧା ଆସମ୍ବର ଅନର୍ବାଇ ବୃଷଭ ଚୂର ହୟଗ୍ରୀବ ଯେ ବିପ୍ରଚିତ ଆୟ ମୁଖ ହେବି ଆୟ ମୁଖ ହେତି ପ୍ରତି ପ୍ରହେତି ଶଙ୍କୁଶିରା ଯେ ବୃଷ ପର୍ବ ଉଲ୍ଲଳ ପୁଲୋମା ଦାନବ ଦାନବ ଦୈତ୍ୟ ଗଣ ପକ୍ଷ ଅସଂଖ୍ୟ ଆବର ଯେ ଲକ୍ଷ ସୁମାଳି ମାଳି ଆଦି ଯେତେ ଏ ସୁବର୍ଣ୍ଣ ହୋଇଲ ମଣ୍ଡିତେ ଇନ୍ଦ୍ରର ସେନାରେ ଅଗ୍ରତେ ବଳେ ଉଗାଳିଲେ ଦୁରିତେ ଇନ୍ଦ୍ରଙ୍କ ସେନାର ସମୂହେ କାଳକୁ ଅତି ଦୂର ନିଶଙ୍କେ ଦେଇ ସିଂହନାଦ ପୁରିଲେ ଦାନବ ଦୁର୍ମଦ ଗଦା ପରିହମାନ ଗ୍ରାସ।
କାଲି କଣ କହୁଥିଲ? ମୁଁ ଇଆଡ଼େ ଆଇଥିଲି, ମୋର
ଆଉଛନ୍ତି ମଉସା।
ମୁଦ୍ଗର ତୁମାର ସେ ଚତୁର ଶୂଳ ଖଡ଼ଗ ପର ଶୋଧ ଶତଘ୍ନି ଚଣ୍ଡୀ ଆୟୁଧ ଏ ଯେତେ ଅସ୍ତ୍ର ମାନ ଅସ୍ତ୍ର ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାର।
ଆସନ ଦିଅ ମତେ, ବସ।
ବସ ଏଇଠି।
ଏ ଅସୁର ସରୋବର ତଳେ ଦୃଶ୍ୟ ନୁହନ୍ତି ଦେବଗଣେ ପୁଣ୍ୟ ହିଁ ପଡ଼ିବାରେ ନକ୍ଷତ୍ର ଦେଶ ନେବେ ଘରେ ଶସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅନ୍ତ ଅନ୍ତ କପିତ ଗିରିର ଶୃଙ୍ଗ ତୁମ ମାନ ଦେବଙ୍କୁ କଲେ ପ୍ରହାରଣ ପୁଣି ସୈନ୍ୟଗଣ ତତ୍କ୍ଷଣେ କଲେ ତା ଛେଦନ କୌଶଳ ଦେଖି ଦେବଙ୍କର କୋପେ ଦାନବେ ଖର ତର ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ ବିବିଧ କଲେ ପ୍ରହାରଣ ଦୈତ୍ୟ ନିଚଳା କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା।
ତୁ ପାଖକୁ ଯାଉନୁ, ଆଉ ଟିକେ ଉଠେଇଲେ ପଳେଇବା।